ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାଜା ଅଧ୍ୟାୟ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ମଣିଷ ଫୁଟାଣି ମାରେ, କିନ୍ତୁ ବେଳେବେଳେ ଫୁଟାଣିର ମାତ୍ରା ଯେତେବେଳେ ଅଧିକ ହୋଇଯାଏ ସେତେବେଳେ କ'ଣ ହୁଏ? ସେଥିପାଇଁ ଏମିତି ଜଣେ ଫୁଟାଣି ମାରୁଛନ୍ତି, ଗୁଜୁରାଟରୁ ଆସି ଗାଁରେ ମାରୁଛନ୍ତି ଫୁଟାଣି। ତାଙ୍କ ଫୁଟାଣିଟା ସବୁବେଳ ପାଇଁ ରହୁଛି ନା କାଳକ୍ରମେ ହ୍ରାସ ପାଉଛି, ସେ କଥାଟା ସେଇ ଫୁଟାଣିଆ ବାବୁଙ୍କ ପାଖକୁ ଗଲେ ଜାଣିପାରିବେ ଏବଂ କେମିତିଆ ତାମସା ଆପଣ ଦେଖି ମଧ୍ୟ ପାରିବେ। ଆସନ୍ତୁ ଦେଖିବା ଫୁଟାଣିଆ ବାବୁଙ୍କର ଫୁଟାଣି।
ଗୋଲମାଲ।
ଭାଇ ନମସ୍କାର।
तुझे कहाँ देखा ଆଗରୁ?
ଭାଇ, ମୋତେ ଚିହ୍ନି ପାରୁନୁ?
ଟିକେ ଝାପ୍ସା ଝାପ୍ସା ଚିହ୍ନ पारता हूँ। तू हमारा गांव का जतिन भाई का पुଅ ना?
ଫାଙ୍କା ଫାଙ୍କା।
ओ फांका, माने कि बाज्य ना यहाँ दे रहे हैं, फांका, बंका, गोबरा, हगुरा। ମୁଁ ଜମା मुझे नहीं ଭଲ लगता।
ଓହୋ ଭାଇ, ବହୁତ ଦିନ ପରେ ଗାଁକୁ ଆସିଛନ୍ତି ନାଇଁ?
ଆକ୍ଚୁଆଲି ମାନେ ମୁଁ ସୁରତରେ କିଛି ଦିନ ରହିଗଲି ତ, ମାନେ ସେଠି ମୋ କାମଟା ଟିକେ ବଢ଼ିଗଲା, କମ୍ପାନୀ ମୋତେ ମୂଳେ नहीं छोड़ता, मुझे पकड़ कर रख दिया बहुत दिन, इसलिए मैंने आ गया।
ଭାଇ, ଦିଦିଟା ଚଷମା।
ହଁ, ମାନେ ଆକ୍ଚୁଆଲି କ'ଣ କି ଏଇଟା ହେଉଛି ଆମର ସୁରତର ଚଷମା। ଏଇଟା ଓଡ଼ିଶା ଆସିଲି ତ ଏଇଟା ଲଗେଇବାକୁ ପଡ଼ିବ, କାରଣ ଆ ଜଳବାୟୁ ତା ଜଳବାୟୁ ଟିକେ ଛାଡ଼ିବ। ବହୁତ ପଇସାର ସେଠି। ତୁ ମାନେ କେବେ ସୁରଟ ଚାଲ, ଏଠି ଗାଁରେ କେମିତି ଗୋଟେ ଏତେ ମେଲଛ କ'ଣ? ଏ କି କପଡ଼ା ଅଛି? ଥୁ, କି ଗନ୍ଧ ହେଉଛି ଲୋ।
ଭାଇ।
ପରିଷ୍କାର ଟିକେ ରହୁନା ତମେ ଗାଁରେ ସବୁ। ସୁରାଟରେ ଆମର ଯେଉଁ ମାନେ କେତେ ମାନେ ବଢ଼ିଆ ଲାଗୁଛି ସୁରାଟରେ।
ହେଁ?
ସକାଳୁ ଯିବୁ, କାମ କରିବୁ, କାମ କରି ରାତିରେ ଫେରିବୁ, ମାନେ ତ ଲାଗିବ ଗୋଟେ ଡ୍ୟୁଟି କଲା ଭଳିଆ। ଏଠି ଗାଁରେ ରହି ତାସ ଖେଳ, ଇଏ କର, ଗୋଟେ ମେଲଛ ଭଳିଆ ଚୁଟି କୁଣ୍ଡଉନୁ ବୋଧେ। ଏ କ'ଣ ଏମିତି?
ଭାଇ, ସେ ବ୍ୟାଗରେ କ'ଣ ଅଛି?
ଏଥିରେ ସବୁ ରହୁଛି। ଏଥିରେ ମୋର ଏ କାଶ ହେଇଗଲାଣି।
ଏ ବାୟୁ ଆପଣଙ୍କୁ ଅବାଗିଆ ଲାଗୁଥିବ ନା?
ଏଇ ଯେଉଁ ବ୍ୟାଗରେ, ଏ ବ୍ୟାଗରେ ମୋର ମାନେ 15 ହଳ ଚପଲ ଅଛି। ମାନେ ଗୋଟେ ତମର ଯେଉଁ ଖାଲି ରାସ୍ତାରେ ଯିବି ଗୋଟେ ଚପଲ ପିନ୍ଧିକି, ବୁଝିପାରିଲୁ? ଶୋଇବା ପୂର୍ବରୁ ଯେଉଁ ଖଟ ଉପରକୁ ଯିବି ଗୋଟେ ଚପଲ ପିନ୍ଧି ଶୋଇବି ମୁଁ ପୁରା। ତାପରେ ଝାଡ଼ା ଯିବା ପାଇଁ ଗୋଟେ ଚପଲ, ତାପରେ यहाँ जो गाँव पे ଟିକେ घूमना बुला बुली करने के लिए ଗୋଟେ ଚପଲ, ଠାକୁର ମନ୍ଦିର जाने के लिए ଗୋଟେ ଚପଲ।
ଖାଲି ବ୍ୟାଗରେ ଖାଲି ଚପଲ?
ଏଉଠୁ ଏ ମୁଣ୍ଡ ଖାଲି ଚପଲ ଗୁନ୍ଥା ହେଇଛି, ଯେମିତି ମାନେ ଖଡ଼ିକାରେ ଆଳୁ ଗୁନ୍ଥା ହେଇକି ହାଣ୍ଡିରେ ପଡ଼େ, ସେମିତି ଖାଲି ଚପଲ ଗୁନ୍ଥା ହେଇଛି।
ଆଉ ଏ ବ୍ୟାଗରେ?
यहाँ बैग में दुनिया पत्र ସବୁ ଡ୍ରେସ୍ ପଟା है।
ହେ ଭାଇ, ତାହେଲେ ଆପଣ ଏଠି ବହୁତ ରୋଜଗାର କରୁଛନ୍ତି ନାଇଁ?
ବହୁତ ବହୁତ ପଇସା, ବହୁତ ପଇସା। ତୋ ପାଖରେ ନା କେତେ ପଇସା ଅଛି?
ମୁଁ କିଛି ନାହିଁ।
50 ପଇସା ବି ନଥିବ, ଚାଉଳ ବିକିକି ବରା ଖାଉଥିବୁ।
ନାଇଁ, ଆମର ଅଛି, ବୋଉ ଅଛି, ଚୁଟି ଫୁଟି ସବୁ ଇଏ ଦଉଛି, ସିନପାମ୍ପୁଡ଼ି ଖାଉଛୁ।
ସୁନପାମ୍ପୁଡ଼ି ଖାଉଛୁ, ରଖ, ଏଟା ଖର୍ଚ୍ଚ କରିବୁ ଆଉ ହେଲା।
ଭାଇ, ମୁଁ ବ୍ୟାଗ ନେଇଯାଉଛି, ମୁଁ ବ୍ୟାଗ ନେଇଯାଉଛି।
ନାଇଁ, 10 ଟଙ୍କାରେ ତୁ ବ୍ୟାଗ ନେଇଯାଉଛୁ, ତତେ 100 ଟଙ୍କା ଦେବି, ମତେ ତ କାନ୍ଧେଇକି ନେଇଯିବୁ।
ଭାଇ, ମୁଁ ନେଇଯାଉଛି।
ନାଇଁ, ଛାଡ଼ ଛାଡ଼ ଛାଡ଼, ତୁ ଏ ବ୍ୟାଗ ଧରିପାରିବୁନୁ।
ଆଉ?
ଏରକମ ସାମାନ ନେବେ, ଦେଖ କେମିତି ଯାଉଛି ଆ।
ଭାଇ, ଚକ ନାହିଁ, ସେ ଗଡୁଛି।
ଯଦୁଆଟା କହିଥିଲେ ଆସିବେ ବୋଲି, କୁଆଡ଼େ ଗଲା ଯଦୁଆ? ଏ ଆଉଛି ନା କ'ଣ? ହଁ, କହିଲା ଆସିବେ ବୋଲି, ଦେଖିଲା ବେଳେ ଦେଖା ନାହିଁ। ମୋତେ କହୁଛି ଭାଇ ଚାଲ। ଇରେ, ମୁଁ ଆଗରୁ ଯାଇ କ'ଣ ସେଠି କରିବି? ଆ ବେକାରିଆ ପିଲାଟା। ଝାଡ଼ା ଗଲା ନା କ'ଣ?
ଏ ଲା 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 ଲା।
ବେକାର, ମତେ କହୁଛି ଭାଇ ଆଗରେ ଚାଲ। ମୁଁ ଆଗରେ ଯାଇ ତା ଘରେ ସେ ଦେଖା ନଥିବ, ମୁଁ ଯାଇକି ତା ଘରେ କ'ଣ ଯେମିତି ସେଠି ବସି ଚା ଖାଇବି।
ଲା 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 ଲା।
ଆରେ ଟୁନା ତ।
ଟୋନିଆ, ଟୋନିଆ।
ହଁ, ଟୁନିଆ। କ'ଣ କୁଆଡ଼େ ବାବା ବାହାରିଲୁ ସକାଳୁ, କୁଆଡ଼େ ବାହାରିଲୁ?
ପୋଖରୀ ପାଣି।
ଝାଡ଼ା ଯିବୁଟି?
ଝାଡ଼ା ଯିବି।
ଓହୋ।
Latrine, latrine.
ହଁ।
ସେଇ ଝାଡ଼ା, ମାନେ ମୁଁ ଯେତେବେଳେ ଗାଁକୁ ଆସିଲି ତମମାନଙ୍କର ଝାଡ଼ା ଯିବି, ଲାଟିନ୍ କହୁନା।
ନାଇଁ ସେ ଆଚ୍ଛା, କ'ଣ ତୁ ସୁରାଟରୁ ସବୁ ଆଇଥିବୁ, ଆଜ୍ଞା ରହିବୁ ପୁରା 2-4 ମାସ?
ଲାଟିନ୍ ଯିବି। ନାଇଁ, ବେଶୀ ଦିନ ମତେ ଜଳବାୟୁ ଭଲ ଲାଗୁନି। ମାନେ ଗାଁରେ ଏଇ ଯୋଉ ବର୍ଷା ହେଲେ କାଦୁଅ ପଚ ପଚ, ତାପରେ ଏଇ ଯୋଉ ଧୂଳି ଉଡୁଛି, ମୋ ଇନଫେକ୍ସନ ହେଇଗଲାଣି ମୋ ନାଡ଼ ଫାଡ଼ ସବୁ।
ଆଉ କ'ଣ ବାପା, ସେ ଆମ ମଣିଆଟାକୁ ଟିକେ ନେଇଯାଆନ୍ତୁନି ସାଙ୍ଗରେ?
ନା, ଏଠି ସେମାନେ ସେଠି କ'ଣ ଯାଇ କଥାବାର୍ତ୍ତା କରିପାରେଙ୍ଗେ? ହିନ୍ଦୀ ଯୋଉ କହିବାକୁ ପଡ଼ିବ।
ତୁ ଟିକେ ତାକୁ ଗୋଟେ ଭାଇ ହିସାବ ହବ, ଟିକେ ଚଳେଇ ଦିଅନ୍ତୁ, ଆଉ କ'ଣ କରିବା?
ସେ କଥାବାର୍ତ୍ତା କରିପାରିବେନି, ସେ ଗାଉଁଲି ଭଳିଆ ଯାଇଥିଲ ନା ବଡ଼ା ବା ଏମିତି ସବୁ ହେବେ।
ହଁ। ଆଚ୍ଛା, ତୁ ଇଆଡ଼େ କୁଆଡ଼େ ବାହାରୁଥିଲୁ?
ମୁଁ ଟିକେ ଝାଡ଼ା ଯାଉଥିଲି।
ଝାଡ଼ା ଯାଉଛୁ, ଇଏ ଟାୱେଲ ଫାୱେଲ ପକେଇକିରି, ଚଷମା ଫସମା ଲଗେଇକିରି?
ନାଇଁ, ପ୍ରକୃତରେ ଆମର ସେଠି ସୁରଟରେ ଗୋଟେ ଅଭ୍ୟାସ ହେଇଯାଇଛି, ଚଷମା ଲଗେଇ ଝାଡ଼ା ନଗଲେ ଝାଡ଼ା ହବନି।
ହଁ।
ଯେମିତି ତମେ ଖଇନି ଖାଇକି ଝାଡ଼ା ଯାଉଛ, ଆମର ସେମିତି ଚଷମା ଲଗେଇ ଆମେ ସବୁ ସାଢ଼େ ଝାଡ଼ା ଯିବୁ, ଟର୍କିସ୍ ପିନ୍ଧି।
ହଁ।
ଏଇଟା ତମର ଜୋଇଁ ଫୁଇଁ ଆଇଲେ ଦଉଛ, କିନ୍ତୁ ଆମ ସେପଟରେ ସୁରାଟରେ ଆମେ जो रहता हूँ, और हमारा वहाँ पे टर्किश पकाकर चिकन चाकन होकर जाएगा तो झाड़ा चिकन चाकन होगा, समझा?
ହଁ। ଆଚ୍ଛା। ଆଚ୍ଛା।
बड़ा भाई, कौन है ये ड्रेस तुम्हारा?
ହଉ ହଉ। କ'ଣ ବାବା, ଗାଁ ଲୋକ ଗାଁରେ ବାପା ଦେଖୁଛୁ, ଯାଉଥିଲି ଧାନ ସେ ବୁଝିବା ପାଇଁ କ'ଣ ରେଟ୍ ଅଛି ଟିକେ।
ସେଇ ଯୋଉ ଗାଁ ରହିଲେ ଧାନ କଥା, ମୁଗ କଥା और କୋଉଠୁ ଇଏ ଝୋଟ ଆଣ, ଇଏ सब।
ଆଉ କ'ଣ?
କିନ୍ତୁ वहाँ पे ସକାଳୁ ଉଠ, ଡ୍ୟୁଟି କର, ଚାଲ କମ୍ପାନୀର आओ, फिर ଶୁଅ, ଟିଭି ଦେଖ, ତାସ ଖେଳ, ମଜାମସ୍ତି କର। ये जो ठुमकापुरी जानते हो?
ନାଇଁ ବାପା, ମୁଁ ସେଗୁଡ଼ା ନାଇଁ ନାଇଁ ବାପା, ସେଗୁଡ଼ା ଆମର ଲୋକ, ଆମ ଚକୁଳି ପିଠା ଏଇସବୁ ହେଲା ଆମର ସକାଳୁ ଚୁଡ଼ା କଦଳୀ।
भेलपुरी? बस।
ଆଉ
I don't ପସନ୍ଦ ଏଇ ଖାଦ୍ୟ। ଆମର ବଦ ହଜମି ହେଇଯାଉଛି, ଦିନକୁ ଏଠି 7 ଥର ଝାଡ଼ା जाता हूँ।
ହଁ।
ये खाद्य पर ठीक नहीं चलता, भात, उसना भात, मूग डाली, ये क्या होगा?
ଓହୋ।
ठीक है बड़ा, मैं जाता हूँ, तुम जरा साइड देगा।
ହଉ ବାପା, ଯା ଯା ଯା।
तुम जरा ଟିକେ फुरकुटिया स्मेल आता है तुम्हारा बॉडी।
ଯା। ହଉ ବାପା, ଯା। ସେ ମୋତେ କହିଥିଲା ଆସିବ ବୋଲି, ଦେଖା ନାହିଁ, ଆଉ କ'ଣ କରିବି? ହଉ, ଯିବା ଆଉ।
ଏ ତତେ ମୁଁ ଖୋଜୁଥିଲି ମ।
କାହିଁକି ଭାଇ?
ଟଙ୍କା 500 ଦରକାର ଥିଲା।
500 ଟଙ୍କା କ'ଣ କରିବ?
ଏ ସୁରାଟ ଯାଇଥାନ୍ତି ବା।
କ'ଣ ଆଇଲା ଦିନ ତ ପୁରା ଜୋତା କ'ଣ ପିନ୍ଧି, ଜିନ୍ ଫିନ୍ ପିନ୍ଧି, ଷ୍ଟାଇଲ ମାରି, ये तो चप्पल मेरा हूँ, मैं जाता हूँ, या खाता हूँ, चश्मा व्यवहार करता हूँ, ଦିଦିଟା ଚଷମା। ହେଁ, ଏଇନା କ'ଣ ଗାମୁଛା ପକେଇ ଗଞ୍ଜିଟେ ପିନ୍ଧିକି ମାଗୁଛ 500 ଟଙ୍କା ଦିଅ ସୁରଟ ଯିବି?
ଭାଇ ଦେ 500 ଟଙ୍କା, ଆଉ କ'ଣ କରିବି ଆଉ? 500 ଟଙ୍କା ମୋତେ ଦେ।
500 ଟଙ୍କା ତମ ପାଖରେ ନାହିଁ।
ଆଉ କେତେ ଅଛି ଦଉନୁ, ଯେତିକି ଅଛି ଦେ।
100 ଟଙ୍କା ହବ।
100 ଟଙ୍କା ବରଂ ଦେ, ମୁଁ ପଳେଇବି ଆଉ।
100 ଟଙ୍କାରେ କ'ଣ ଯାଇପାରିବ?
ଆବେ 100 ଟଙ୍କାରେ ଖାଲି ଗୋଟେ ପ୍ଲାଟଫର୍ମ ଟିକେଟ୍ କାଟି 2ଟା ଖଣ୍ଡେ କ'ଣ ଖାଇବା ଜିନିଷ ଧରିକି ଭିକାରୀ ହେଇକି ସୁରାଟ ଯାଇ ପଳେଇବି ଆଉ କ'ଣ।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ଫୁଟାଣିଆ ଲୋକଙ୍କର ଫୁଟାଣି। ଆଜ୍ଞା, ଆପଣଙ୍କ ପାଖରେ ଯେତିକି ଟଙ୍କା ଅଛି, ଅଣ୍ଟାରେ ଯେତିକି ମାଲ ଅଛି, ସେତିକି କଥା କହିଲେ, ସେଇ ହିସାବରେ ନିଜର ବ୍ୟକ୍ତିତ୍ୱକୁ ନେଲେ ଆପଣ କେଉଁଠି କେବେ ହାରିଯିବେନି କି ଅପଦସ୍ଥ ହେବାକୁ ପଡ଼ିବନି। ଆପଣ ଯାହା ସବୁବେଳେ ସେଇଆ ହିଁ ଶୋ କରନ୍ତୁ। ଛାଡ଼, ଆପଣ ତ ଦେଖିଲେ, ଆପଣ ଏଥିରୁ ନିଶ୍ଚୟ କିଛି ଶିଖିଥିବେ ଏବଂ ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା ମଧ୍ୟ କରିବେ।
ଗୋଲମାଲ